ଡକାୟତି ଯୋଜନା ପଣ୍ଡ ହୋଇଛି। ୪ ଡକାୟତଙ୍କୁ ଗିରଫ ସହ ମାରଣାସ୍ତ୍ର ଜବତ କରିଛି ଖୋର୍ଦ୍ଧା ସଦର ଥାନା ପୋଲିସ। ସଦର ଥାନା ଅନ୍ତର୍ଗତ ଦଧିମାଛଗାଡ଼ିଆରେ ଡକାୟତି ପୂର୍ବରୁ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ୪ଟି ପିସ୍ତଲ, ସ୍କୁଟି ଓ ମୋବାଇଲ ଜବତ ହୋଇଛି। ଦଧିମାଛଗାଡ଼ିଆ ଖେଳ ପଡ଼ିଆରେ ଡକାୟତି ପାଇଁ ସେମାନେ ଯୋଜନା କରୁଥିଲେ। ତେବେ ଜଣେ ଖସି ପଳାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ରାମେଶ୍ୱର ଓ ଟାଙ୍ଗି ପେଟ୍ରୋଲ ପମ୍ପରେ ଡକାୟତି କରି NH 23 ଦ୍ୱାରା ଆନ୍ଧ୍ରପ୍ରଦେଶକୁ ପଳାଇବାକୁ ଯୋଜନା କରୁଥିଲେ। ପୋଲିସ ସେମାନଙ୍କଠାରୁ ୪ଟି ଦେଶୀ ପିସ୍ତଲ ସହ ୪ଟି ମ୍ୟାଗାଜିନ୍ ଓ 7.65 ଏମ୍ଏମ୍ ଗୁଳି, ୪ଟି ମୋବାଇଲ, ଗୋଟିଏ ଟିଭିଏସ୍ ଜୁପିଟର ସ୍କୁଟି, ୩ଟି ଲୁହା ରଡ୍ ଓ ୨ଟି ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରିଛି।
12ଟା ପାଖାପାଖି ଯେତେବେଳେ ଗୋଟେ ଗ୍ରୁପ ଆକୁମୁଲେଟ୍ ହେଇଥିଲା ରାମେଶ୍ୱରମ ଟାଙ୍ଗି ଏରିଆର ପେଟ୍ରୋଲ ପମ୍ପରୁ ଡକାୟତି କରିବା ଉଦ୍ଦେଶ୍ୟରେ, ତାଙ୍କୁ ଇମିଡିଏଟଲି ଆମର ସଦର ଥାନାର ଟିମ୍ ତାଙ୍କୁ ଧରି ବସିଲା। ସେଥିରେ ତାଙ୍କ କନସିୟସ୍ ପୋଜିସନରୁ ୪ଟି ପିଷ୍ଟଲ, ସେମି ଅଟୋମେଟିକ ପିଷ୍ଟଲ ତାଙ୍କ ପାଖରୁ ରିକଭର କରାଯାଇଛି, ଯୋଉଥିରେ କି ଲାଇଭ୍ କାର୍ଟ୍ରିଜ ମଧ୍ୟ ଥିଲା 7.65 mm ର। ତା ବାଦ ଯୋଉ ସ୍କୁଟିଟା ସେମାନେ ୟୁଜ କରିଥାନ୍ତେ ଫର ଦି ପର୍ପଜ, ସେଟା ମଧ୍ୟ ରିକଭର କରାଯାଇଛି। ଏଥିରେ ଆମର ସଦର PS case କରାଯାଇଛି 310(4), 310(5) BNS read with 25(1)(a), 25(1)(b)(a), 27 Arms ଆକ୍ଟରେ ମଧ୍ୟ ଏଟା କେସ୍ ରେଜିଷ୍ଟର କରାଯାଇଛି। ଆଉ ୱାନ୍ ଆକ୍ୟୁଜ ଯୋଉଟା ଏଥିରେ ଅଛି, ସେ ଏଥିରୁ ଆବସ୍କଣ୍ଡିଂ ଅଛି। ଖୁବ୍ ଶୀଘ୍ର ତାକୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଉଦ୍ୟମ ଲାଗି ରହିଛି।